ସୁଭଦ୍ରା ଟଙ୍କା ମିଳିବ। ବାକି ପଡ଼ିଥିବା, ବିଭିନ୍ନ କାରଣରୁ ବାକି ପଡ଼ିଥିବା 2,67,000 ଆବେଦନରୁ 22% ହିତାଧିକାରୀଙ୍କୁ ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ଆସନ୍ତାକାଲି ସାମିଲ ହେବେ ବାଦ ପଡ଼ିଥିବା ଆବେଦନକାରୀ। ଆଉ ବାଦ ପଡ଼ିଥିବା 2,67,000 ଆବେଦନକୁ ଆଉଥରେ ଯାଞ୍ଚ ପରେ ଏ ନିଷ୍ପତ୍ତି ହୋଇଛି। ବାକି ଆବେଦନଗୁଡ଼ିକ ଜମି ଯୋଗ୍ୟତା କାରଣ ପାଇଁ ବାଦ ପଡ଼ିଛନ୍ତି। ବ୍ଲକ ସ୍ତରରେ ରିପୋର୍ଟ ପହଞ୍ଚି ସେମାନଙ୍କର ତଥ୍ୟ ମଧ୍ୟ ଯାଞ୍ଚ କରାଯିବା ପରେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ବିଡିଓମାନଙ୍କୁ ନୋଡାଲ ଏଜେନ୍ସି ଭାବରେ ଦାୟିତ୍ୱ ଦିଆଯାଇଥିଲା। ଆଉ ରିପୋର୍ଟ ଆସିବା ପରେ ଗୁରୁବାର ବୈଠକ କରିକି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାରେ 5 ଲକ୍ଷ ଆବେଦନକାରୀ ଯେଉଁମାନଙ୍କର ଆକାଉଣ୍ଟ ମିସମ୍ୟାଚ୍ ହୋଇଥିଲା, ତାର ସମାଧାନ ହୋଇନାହିଁ, ସେମାନେ ଏଥର ସାମିଲ ହେବେ ନାହିଁ। ସେମାନଙ୍କ ଆକାଉଣ୍ଟ ଆଧାର ଲିଙ୍କରେ ସମସ୍ୟା ଅଛି। ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ସଂଯୋଗ କରିବା ପରେ ସେମାନେ ସାମିଲ ହେବେ। ଏହାର ସମାଧାନ ହେବା ପରେ ଡିସେମ୍ବର ମାସରେ ସେମାନଙ୍କୁ ଟଙ୍କା ମିଳିବ, ଏ ସମ୍ପର୍କିତ ସୂଚନା ଅଛି। ଅର୍ଥାତ୍ ଫେଜ୍ ବାଇ ଫେଜ୍ ସୁଭଦ୍ରାର ଯେଉଁ ପ୍ରଥମ କିସ୍ତି ରହିଛି, ସେ ଲୋକମାନେ ପାଉଛନ୍ତି। ବିଭିନ୍ନ କାରଣ ପାଇଁ ବାଦ ପଡ଼ିଥିବା 2,67,000 ଆବେଦନରୁ 22% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ମିଳିବ। ମହିଳାମାନଙ୍କ ପାଇଁ ଇଏ ଗୋଟେ ବଡ଼ ଖୁସି ଖବର ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ଅଛି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କର, ଶୁଣିନେବା।
ଦେଖନ୍ତୁ, 2,00,067 ରିଜେକ୍ଟ ତାଲିକା ପୁରା ବ୍ଲକରେ ପହଞ୍ଚି ସାରିଛି। ବ୍ଲକରେ ବି ରିଭ୍ୟୁ ସରିଛି। ପାଖାପାଖି 25% ର ଯେଉଁ କରେକ୍ସନ ଯାଇଥିଲା, 25% କରେକ୍ସନ ହେଇଯାଇଛି। ସେମାନେ ଏଇଥିରେ ଇନକ୍ଲୁଡ ହେଇଯିବେ 24 ତାରିଖରେ। ବାକି ଯେଉଁମାନେ ଜମିର ଡିସ୍ପ୍ୟୁଟ୍ ପାଇଁ ରହିଛନ୍ତି, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି, ସେ ଡିସ୍ପ୍ୟୁଟଟା ଟିକେ ଫିଜିକାଲି ଭେରିଫିକେସନ ହବ, ସେମାନେ ଡିସେମ୍ବରରେ ପାଇବେ।
5 ଲକ୍ଷ ମିସମ୍ୟାଚ୍ ହଉଥିଲା, ସେମାନେ କେମିତି କ'ଣ ଆକାଉଣ୍ଟ ଆଉ
ଦେଖନ୍ତୁ, ସେ 5 ଲକ୍ଷରୁ ଏପର୍ଯ୍ୟନ୍ତ ଜମା ବି ହେଇପାରିନି। ତେଣୁ ସେ 5 ଲକ୍ଷ ବୋଧେ ଏଇ 24ରେ ଇନକ୍ଲୁଡ ହେଇପାରିବେନି, ରହିଯିବେ। କାରଣ ସେମାନଙ୍କର ଯେଉଁ ଆକାଉଣ୍ଟ ଆଧାର ଲିଙ୍କ ଏଥିରେ ପ୍ରାୟ ପ୍ରୋବ୍ଲେମ୍ ଅଛି। ଆଧାର, ଆକାଉଣ୍ଟ, ମୋବାଇଲ ନମ୍ବର ଏ ତିନିଟା ଯିଏ କରେଇଦେବେ ସେମାନେ ଆଉ ତ 24ରେ ଇନକ୍ଲୁଡ ହେଇପାରିବେନି, ସେଟା ଡିସେମ୍ବରରେ। ଦେଖନ୍ତୁ, ମୁଁ ବାର ବାର କହିଛି, ଯେଉଁ ଆକାଉଣ୍ଟ, ମୋବାଇଲ ନମ୍ବର ଆଉ ଆଧାର ସଂଯୋଗୀକରଣ ହବା କଥା, ଗୋଟେ ଗୋଟେ ମୋବାଇଲ ତିନି ତିନିଟା ଆକାଉଣ୍ଟରେ ଦେଖାଉଛି, ତା କାରଣରୁ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ଏଇଟାକୁ ଯଦି କ୍ଲିୟର କରିଦେବେ, ଡିସେମ୍ବରରେ ପୁଣି ଯେଉଁ ମିଳିବ, ଯେଉଁ ଫେଜ୍, ସେଟା ମିଳିଯିବ। କାଲି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ସୁନ୍ଦରଗଡ଼ରୁ ଦେବେ ମାନନୀୟ ମୁଖ୍ୟମନ୍ତ୍ରୀ। ତାପରେ ଯେଉଁମାନେ ଯୋଗ୍ୟ ବିବେଚିତ ପୁଣି ହେବେ, ତାଙ୍କ ପାଇଁ ଆହୁରି ଚତୁର୍ଥ ପର୍ଯ୍ୟାୟ ଆରମ୍ଭ।
ଅଧିକ ଚର୍ଚ୍ଚା କରିବା, ଦେବାଶିଷ ସାସମଲ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 24ରେ କିଛି ମହିଳା ପାଇବେ ବା 20 ଲକ୍ଷ କୁହାଯାଉଛି, ଆଉ ବାକି ରହିଥିବା ଲୋକ ନଭେମ୍ବରରେ ପାଇବେ, ସରି, ଡିସେମ୍ବରରେ ପାଇବେ।
ଦେଖନ୍ତୁ, ନିଶ୍ଚିତ ରୂପେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଆସନ୍ତାକାଲି ସୁନ୍ଦରଗଡ଼ରେ ଦିଆଯିବ ଏବଂ ଏହାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଦେବେ ବା ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ସବୁଠାରୁ ବଡ କଥା ରହିବ, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ବାଦ ପଡିଥିବା 2,67,000 ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସେମାନେ ଆବେଦନ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ପୁଣି ଥରେ ଆବେଦନକାରୀ ବା 2,67,000 ମହିଳାଙ୍କର ଯୋଉମାନେ ଆବେଦନ କରିଛନ୍ତି, ତାଙ୍କର ଯେତେବେଳେ ପୁନଃ ଯାଞ୍ଚ କରାଯାଇଥିଲା, ସେଥିମଧ୍ୟରୁ 22%, 2,67,000 ଆବେଦନକାରୀଙ୍କ ମଧ୍ୟରୁ 22% ମହିଳାଙ୍କୁ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟରେ ଟଙ୍କା ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ପୁଣି ଆଉଥରେ ଯାଞ୍ଚ ପ୍ରକ୍ରିୟା କରାଯିବ ଏବଂ 2,67,000 ଯେତେବେଳେ 22% ମହିଳାଙ୍କୁ ଆସନ୍ତାକାଲି ଦିଆଯିବ, ପରବର୍ତ୍ତୀ ସମୟରେ ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ଦିଆଯିବ ଟଙ୍କା ମହିଳାମାନଙ୍କୁ, ସେତେବେଳେ ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯିବ। କିନ୍ତୁ ଅନ୍ୟପଟେ ବଡ କଥା ରହିବ ଯେ 5 ଲକ୍ଷ ହିତାଧିକାରୀ ଯେଉଁମାନଙ୍କର ସିଙ୍ଗଲ ଆକାଉଣ୍ଟ ନାହିଁ ବା ଏକାଧିକ ଆକାଉଣ୍ଟ ରହିଛି କିମ୍ବା ମୋବାଇଲ ଲିଙ୍କ ହୋଇପାରି ନାହିଁ, ସେମାନଙ୍କୁ ଆସନ୍ତାକାଲି ଟଙ୍କା ଯିବ ନାହିଁ, ଯାହା ପ୍ରଭାତୀ ପରିଡ଼ା ଏକ ବଡ ସୂଚନା ରଖିଛନ୍ତି ଯେ 5 ଲକ୍ଷ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।